ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ। କଳି ଭାଗବତର ଏଇ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେମାନେ ଆଲୋଚନା କରୁଥିଲେ କିଭଳି ଭାବରେ କଳି ଆଉ ସତ୍ୟର ଭୟଙ୍କର ଯୁଦ୍ଧର କଥା। ଭଗବାନଙ୍କୁ ସତ୍ୟ ହାତ ଟେକି ଦେଇଛନ୍ତି ଆଉ ଭଗବାନ ସାକ୍ଷାତ ଅବତୀର୍ଣ୍ଣ ନେଇଛନ୍ତି, କଳିର ବିନାଶ କରିଛନ୍ତି। ଯୁଗେ ଯୁଗେ ଭଗବାନ କଳିର ବିନାଶ କରିବା ପାଇଁ ଆସିଛନ୍ତି ଆଉ ଯୁଗେ ଯୁଗେ ଭକ୍ତର ସାଥୀ ହେଇଛନ୍ତି। ଭକ୍ତକୁ ଭାଙ୍ଗି ପଡ଼ିବାର ଆବଶ୍ୟକତା ନାହିଁ, କାହିଁକି ନା ଭଗବାନ ହେଉଛନ୍ତି ଭକ୍ତର ବଳ ଆଉ ଭକ୍ତର ପ୍ରାଣ। ଭକ୍ତ କାହାକୁ କହନ୍ତି? ଦୁଃଖ ପଡ଼ୁ, କଷ୍ଟ ପଡ଼ୁ, ଯିଏ ପ୍ରଭୁଙ୍କ ପାଖରୁ କେବେ ବିଭକ୍ତ ହୁଏ ନା, ତାକୁ ଭକ୍ତ ହିଁ କୁହନ୍ତି। ବେଳେବେଳେ ଭକ୍ତ ଜୀବନରେ ଅନେକ ଦୁଃଖ ମିଳେ ଆଉ ଭକ୍ତ ଭାଙ୍ଗି ପଡ଼େ, କିନ୍ତୁ ଭାବିବାର ଆବଶ୍ୟକତା ଅଛି, ସୁନାକୁ ଆଜି ବଣିଆ ଫୁଙ୍କ ମାରେ ତା ଭିତରୁ ଖାଦକୁ ଅଲଗା କରିଦେବା ପାଇଁ। ଏଇଥିପାଇଁ ଖାଦକୁ ଅଲଗା କରିଦିଏ, ସୁନାଟାକୁ ଆଉ ଟିକେ ସମସ୍ତଙ୍କ ପାଖରେ ପରିଷ୍କାର କରିଦିଏ ଆଉ ସୁନାର ମୂଲ୍ୟକୁ ବୃଦ୍ଧି କରିଦିଅନ୍ତି ସମସ୍ତଙ୍କ ପାଖରେ ବଣିଆ। ତ ସେଥିପାଇଁ ଭଗବାନ ଭକ୍ତକୁ କଷ୍ଟ ଦିଅନ୍ତି, ଦୁଃଖ ଦିଅନ୍ତି ଆଉ ତା ଭିତରେ ଥିବା ମଳିକୁ ବାହାର କରିଦେଇ, ତା ଭିତରେ ଥିବା ଅହଙ୍କାରକୁ ବାହାର କରିଦେଇ ତା ଭିତରେ ଶୁଦ୍ଧତା ଭରି ଦିଅନ୍ତି, ଆହୁରି ତା ମୂଲ୍ୟକୁ ବୃଦ୍ଧି କରିଦିଅନ୍ତି ଭଗବାନ। ବେଳେବେଳେ ଦୁଃଖରେ ଭାଙ୍ଗି ପଡ଼େ ଭକ୍ତ, ହେଲେ କିନ୍ତୁ ଦୁଃଖରେ ଭଗବାନ ଥାନ୍ତି। କାହିଁକି ନା ସୁଖ ଦେଲେ କାଳେ ଭୁଲିଯିବି ତୋତେ, ଜାଣି ଶୁଣି ଦୁଃଖ ଦେଉଛ। ସୁଖ ଦେଲେ କାଳେ ଭୁଲିଯିବି ତୋତେ, ଜାଣି ଶୁଣି ଦୁଃଖ ଦେଉଛ। ତୁମ ଦୁଃଖ ଦେବାର ତରିକା କହୁଛି ପ୍ରଭୁ କେତେ ମୋତେ ଭଲ ପାଉଛ। କାଳେ ମୁଁ ତୁମକୁ ଅତ୍ୟଧିକ ସୁଖ ଦେଲେ ଭୁଲିଯିବି, ସେଇଥିପାଇଁ ବୋଧହୁଏ ମୋ ଜୀବନରେ ଦୁଃଖ ଦେଇ ଦେଉଛ। ଏକଥା ଭକ୍ତ ବିଚାର କରେ। ଆଉ ଭକ୍ତ ଶବ୍ଦର ଅର୍ଥ କ'ଣ? ଭ କହିଲେ ଭଜନ, କ କହିଲେ କରିବା, ତ କହିଲେ ତରିବା। ଯିଏ ପ୍ରଭୁଙ୍କର ନାମଗୁଣ କୀର୍ତ୍ତନ କରି ତରିବାର ବାଟ ଖୋଜୁଛି, ସେ ହେଉଛି ଭକ୍ତ। ପୁଣି ଭକ୍ତ କହିଲେ ଯେତେ ଦୁଃଖ ପଡ଼ୁ, କଷ୍ଟ ପଡ଼ୁ, ପ୍ରଭୁଙ୍କ ପାଖରୁ ଯିଏ ବିଭକ୍ତ ନ ହୋଇଛି, ତାକୁ ହିଁ ଜଗତ ଭକ୍ତ କୁହେ। ତ ଆଜି ଯେତେବେଳେ ଭଗବାନ କଳିକୁ ବିନାଶ କରିବା ପାଇଁ ଆସିଛନ୍ତି ଆଉ ସତ୍ୟକୁ ଉଦ୍ଧାର କରିଛନ୍ତି, ଏହି ସମୟରେ କ'ଣ ଘଟଣା ଘଟିଛି? କଳି ଭାଗବତର ସୁନ୍ଦର ପଦ କହିଲେ, ଦୁଷ୍ଟ ନିବାରଣ ମୋହନ କଳିକି କଲେ ସଂହାରଣ, ଖେଳ କରିଲେ ଭକ୍ତ ଧରି, କଳିର ପ୍ରାଣ ହସ୍ତେ ଧରି, ଅଣହେତୁ ହେଲା ସଂହାର, ହେତୁଟି ହୋଇଲା ଅମର। ଅନ୍ତକାଳରେ ହେତୁ ସତ, ସକଳ ମିଥ୍ୟାର ଚରିତ, ଏଣୁ ହେତୁଟି ସାର ହେଲା, ଅଣହେତୁଟି କ୍ଷୟ ଗଲା। ଅଣହେତୁ ହେଉଛନ୍ତି କଳି, ଏହା କ୍ଷୟ ଗଲା। ଶୁଣ ତୁ ମନ ନୃପମଣି, ହେତୁଟି ସତ୍ୟ ବୋଲି ଜାଣି, ଏକେ ରହିଲା ହେତୁ ଯାଇ, ପାଦେ ବିନାଶ କଳି ହୋଇ। ଯେପରି ଅଟେ ଯୋକ ଗତି, ତେସନେ ସତ୍ୟ କଳି ରୀତି। ଏଣୁ କହୁଛି ମନ ତୋତେ, ହେତୁରେ ଯାଅ ତୁ ପରତେ। ହେତୁଟି ଅଟଇ ବିଶ୍ୱାସ, ହେତୁଟି ଅଟଇ ସନ୍ତୋଷ, ହେତୁଟି ସର୍ବ ଅଟେ ସତ୍ୟ, ହେତୁଟି ନୁହେଁ ଅଧିଭୂତ। ହେତୁଟି ଚିରଞ୍ଜୀବୀ ହେଲା, ହେତୁଟି ଅବିନାଶୀ ହେଲା। ହେତୁ ଅଟେ ନରବାନର, ହେତୁଟି ମାର୍ଜାର ଶୁକର, ହେତୁ 56 କୋଟି ହେଲା, ହେତୁଟି ଅମର ହୋଇଲା। ଏଣୁ କହୁଛି ତୋତେ ମନ, ହେତୁଟି ହଂସ ଲେଉଟାଣ, ସାର ଉଦ୍ଧାରି ଦେଲି କହି, ହେତୁ ଅଧିକ ଆଉ କିଛି ନାହିଁ। ଅଭିରାମର ସେଇ ଗୁରୁ ନାମତା ବାଞ୍ଛା କଳ୍ପତରୁ। ଓମ୍ ନମ ତୁ ହେତୁ ବିଶ୍ୱାସ, କହିଲେ ଅଭିରାମ ଦାସ। ଇତି ଶ୍ରୀ କଳି ଭାଗବତେ ମନ ଚୈତନ୍ୟ ସମ୍ବାଦେ ହେତୁ କଥନେ ନାମ ଷଷ୍ଠ ଅଧ୍ୟାୟ। ଜୀବର ହେତୁ ହେଉଛି ଗୁରୁ। ସେଥିପାଇଁ କହିଲେ ଉଦ୍ଧବ ହେତୁ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ, ମୁଁ ମଲେ ମୋତେ ତୁ ପାଇବୁ। ଉଦ୍ଧବ ହେତୁ ରଖିଥିବୁ, ଅର୍ଥାତ୍ ମୋ ମଲା ପରେ ମୋତେ ତୁ ପ୍ରାପ୍ତି କରିବୁ। ଅର୍ଥାତ୍ ଏଇଠି ଅଭିରାମ ଠାକୁର ବଡ଼ ସୁନ୍ଦର ପଦରେ ଲେଖିଛନ୍ତି ଯେ କଳିଯୁଗ ଭିତରେ ହେତୁ ହେଉଛି ମୋର ଗୁରୁ। ହେତୁ ଏ ମନ ସବୁବେଳେ ହେତୁ ହିଁ ରଖିଥିବୁ। ନମଇ ନାରାୟଣ ପାଦ, ତୁ ଅବିନାଶୀ ପୂର୍ଣ୍ଣାନନ୍ଦ। ଏଇଠି ଆମେ ସପ୍ତମ ଅଧ୍ୟାୟକୁ ପ୍ରବେଶ କରିବା, କଳି ଭାଗବତର ସପ୍ତମ ଅଧ୍ୟାୟ। ତେଣୁ ଜୀବ ସବୁବେଳେ ହେତୁ ରଖିବାର ଆବଶ୍ୟକତା ଅଛି, ଅର୍ଥାତ୍ ସଜାଗ ରହିବାର ଅଛି। ଯୋଗ ମାର୍ଗରେ ଶରୀର ଛାଡ଼ିଲେ ଆଉ ପୁନର୍ବାର ପୁନର୍ଜନ୍ମ ହୁଏ ନା। ତେଣୁ ହେତୁଟିକୁ ଗୁରୁ କରିବାର ଆବଶ୍ୟକତା ଅଛି। ତେଣୁ ସେ ପାଦ ଶରଣର ସ୍ଥାନ ଖୋଜିଲେ ନାହିଁ ତ୍ରିଭୁବନ, ହୋଇନଥିଲେ ଅଣକ୍ଷର, ଅଣରୁ ହୋଇଲା ଅକ୍ଷର। ଅଣଟି 16 ହୋଇଥିଲା, କଳାଏ ଅକ୍ଷର ହୋଇଲା। ଆପଣମାନେ ସମସ୍ତେ ଜାଣନ୍ତି ସେ ଅଣ ଅକ୍ଷର ହେଉଛି ଯାହାର କଳା ହେଉଛି 16, 16 ଅକ୍ଷରେ ତାର କଳା। ଅର୍ଥାତ୍ ଆପଣ ସମସ୍ତେ ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦବଳା। ସେଇ କଳାଟି ଖେଳ ପାଇଁ ଡର କରିଲେ ଭାବଗ୍ରାହୀ, କଳା ତ ବେନି ଭାଗ ହେଲା, ଯୁଗଳ ମୂର୍ତ୍ତି ହୋଇଲା। ଅର୍ଥାତ୍ ସେ କଳା 8 8 ଭାଗ 16 ଭାଗ ହେଲା, ଅର୍ଥାତ୍ 8 ଭାଗ ଲେଖାଏ ହେଇଗଲା। ଅର୍ଥାତ୍ ଯୁଗଳ ମୂର୍ତ୍ତି କହିଲେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି। ଯଦି ୟାକୁ ତତ୍ତ୍ୱ ମାର୍ଗରେ ଦେଖିବା, ଜୀବ ପରମର ତତ୍ତ୍ୱ, ଜୀବ ହେଉଛି ରାଧା, ପରମ ହେଉଛନ୍ତି କୃଷ୍ଣ। ଆପଣ କହିବେ ରାଧା ହେଉଛନ୍ତି ଗୋରା, କୃଷ୍ଣ କାହିଁ କଳା ହେଲେ? ଯେତେବେଳେ ଜୀବ ଗର୍ଭାବସ୍ଥାରେ ରହିଲା, ପୂର୍ବ କାଳରୁ ଆପଣମାନେ ଜାଣିଛନ୍ତି ଅଲ୍ଟ୍ରାସାଉଣ୍ଡ ମେସିନ୍ କେବେଠୁ ବାହାରିଛି, ଏବେ କ'ଣ ଅଲ୍ଟ୍ରାସାଉଣ୍ଡ ବାହାରିଲା? ଯଶୋବନ୍ତ ଦାସ ଜୀବ ଗର୍ଭ ଅବସ୍ଥାରେ କିଭଳି ରହେ କହିଲେ, ପ୍ରଥମ ମାସରେ ହେଲୁ ଧବଳ ବର୍ଣ୍ଣ। ଅର୍ଥାତ୍ ଆମେ ଯେତେବେଳେ ଗର୍ଭାବସ୍ଥାରେ ଥିଲୁ ଜୀବ ଧବଳ ବର୍ଣ୍ଣ ଥିଲା। ତେଣୁ ରାଧା ହେଉଛନ୍ତି ଜୀବ ଧବଳ ବର୍ଣ୍ଣ କହିଲେ ତପ୍ତ କାଞ୍ଚନ ଗୌରାଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତାଂ ଦେବୀ ତ୍ୱଂ ନମାମି ହରିପ୍ରିୟେ। ତେଣୁ ରାଧାଙ୍କର ବର୍ଣ୍ଣ ସେଥିପାଇଁ ଧଳା ବା ଗୋରା। ତାପରେ କଳା ହେଉଛନ୍ତି କୃଷ୍ଣ। ଅର୍ଥାତ୍ କୃଷ୍ଣ କିଏ ନା ବ୍ରହ୍ମ ବା ପରମ। ବ୍ରହ୍ମଙ୍କର ସ୍ଥାନ କେଉଁଠି କହିଲେ ନତବାସ ୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମମ। ଯେଉଁଠି ସୂର୍ଯ୍ୟ ଚନ୍ଦ୍ର ସେ ସ୍ଥାନକୁ ଆଲୋକ ପ୍ରଦାନ କରିପାରେ ନା, ତେଣୁକରି ସେ ସ୍ଥାନ ହେଉଛି ବ୍ରହ୍ମଙ୍କର ସ୍ଥାନ। ତେଣୁ ଯେଉଁ ଜାଗା ଅନ୍ଧକାରରେ ଭରି ଯାଇଛି, ଅର୍ଥାତ୍ ଅନ୍ଧକାରର ରଙ୍ଗ କିଭଳି ଭାବରେ କଳା, ବ୍ରହ୍ମଙ୍କର ସ୍ଥାନ ହେଉଛି କଳା, ଅର୍ଥାତ୍ ବ୍ରହ୍ମଙ୍କର ରଙ୍ଗ ହେଉଛି କଳା। ତେଣୁ 8 8 16 କଳା, 8ଟି କଳା ହେଉଛି ରାଧା, 8ଟି କଳା ହେଉଛନ୍ତି କୃଷ୍ଣ। ଏଠି ଯାହା ବିଚାର କରାଯିବା ସେ ଦୁହେଁ ମିଶି 16 କଳା ହେଉଛନ୍ତି ଜଗନ୍ନାଥ। ତେଣୁ ଆଜି ସେଇ କଥାକୁ ବର୍ଣ୍ଣନା କରାଯାଇଛି ମହାପ୍ରଭୁଙ୍କର। କିନ୍ତୁ ରାଧାଙ୍କର କଳା କୃଷ୍ଣଙ୍କ ଠାରୁ ଅଧିକ ଥିଲା। ରାଧାଙ୍କର 64 କଳା ଥିଲା ଭକ୍ତବନ୍ଧୁ। ଅନେକ ଶାସ୍ତ୍ର ମଧ୍ୟ ପ୍ରମାଣ ଦିଅନ୍ତି ଭକ୍ତବନ୍ଧୁ। ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଇଏ ଜୀବ ପରମର ଯେଉଁ ଭେଟାଭେଟିର କଥା ଆଜି ତାହା ବର୍ଣ୍ଣନା କରାହେଇଛି କଳି ଭାଗବତରେ। ରାଧା ଓ କୃଷ୍ଣଙ୍କର ଭେଟ କହିଲେ, ଆଗେ ରାଧା ପଛେ ମୁଇଁ ଲମ୍ପଟ ଭାବରେ, ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗରେ। ସେଇ ଯୁଗଳ ଅଙ୍ଗର କଥା ଅଭିରାମ ଠାକୁର କହୁଛନ୍ତି। କ'ଣ କହିଲେ? କହିଲେ ସେଇ ଯୁଗଳ ଖେଳ ଦେଖି ଆଖି ମୋ ରହିଲାଣି ଲାଖି, ଦେହ ସଂସାର ହେଲା ଶୂନ୍ୟ, ଶୂନ୍ୟରେ ବିଜେ ଭଗବାନ। କି ମନ୍ତ୍ର କଲ ଚୈତନ୍ୟ, କି ମନ୍ତ୍ର କଲ ତୁମ୍ଭେ ଦାନ, ଗାରଡ଼ି ମନ୍ତ୍ର ଦେଲ କହି ସର୍ପ ରହିଲା ସ୍ଥିର ହୋଇ। ଚୈତନ୍ୟ ହେଲି ନିତ୍ୟାନନ୍ଦ, ଅଦ୍ୱୈତ ହେଲି ସଦାନନ୍ଦ। କହଇ ମନ କର ଯୋଡ଼ି ଚୈତନ୍ୟ ଚନ୍ଦ୍ର ପାଦେ ପଡ଼ି, ସର୍ବ ସଂଶୟ ଦୂର ଗଲା କଥା ଏ ମୋ ମନେ ପଡ଼ିଲା। ଯନ୍ତ୍ର ଛନ୍ଦରେ ବୁଝାଇବ ଅଣକ୍ଷରେ ଠାବ ଭାବ, ଅଣକ୍ଷର ଏକାକ୍ଷର ଆବର ରହିଛି ଓଙ୍କାର। ତ୍ରିଭଙ୍ଗ ଛନ୍ଦେ କେଉଁପରି ବଜାନ୍ତି ମୁରଲୀକି ଧରି। ମନ ଆଜି ପଚାରୁଛନ୍ତି ଚୈତନ୍ୟକୁ, ସେ ଅଣକ୍ଷର ତତ୍ତ୍ୱ ମୋତେ କୁହନ୍ତୁ, କିଭଳି ଭାବରେ ଭଗବାନ କୃଷ୍ଣ ଏ ଦିବ୍ୟ ମୁରଲୀକୁ ବାଦନ କରନ୍ତି। ଅଖଣ୍ଡ ଜ୍ଞାନ ଦିଅ ଠାରି ନମସ୍ତେ ଗୁରୁ ଗୌରହରି। କହନ୍ତି ଗୁରୁ ଚୈତନ୍ୟ କହିବା ପ୍ରଚ୍ଛିନ୍ନ କିରଣ, ଅଣକ୍ଷରରୁ ଏକାକ୍ଷର ତାତହୁଁ ଜନ୍ମିଛି ଓଙ୍କାର। ପ୍ରଥମେ ଅଣକ୍ଷର, ତାପରେ ଆସିଲା ଏକାକ୍ଷର, ତା ତହୁଁ ଓଙ୍କାର ଆସିଲା। କହିବା ପ୍ରଚ୍ଛିନ୍ନ କରିଣ ଧନ୍ୟ ତୋ ମାତା ପିତା ଧନ୍ୟ, ଧନ୍ୟ ତୁ ପଚାରିଲୁ ଯାହା ନିଶ୍ଚିନ୍ତେ କହିଦେବି ତାହା। ଶୁଣ ତୁ ଅଣାକ୍ଷର ଭାବ ଦେବଙ୍କୁ ଯେ ଭାବ ଦୁର୍ଲଭ। ଭକ୍ତବନ୍ଧୁ, ଦେବଙ୍କୁ ଯେଉଁ ଭାବର କଥା ଦୁର୍ଲଭ, ସେ ତତ୍ତ୍ୱକୁ କଳି ଭାଗବତରେ ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ପ୍ରଦାନ କରିଛନ୍ତି। ଆମ୍ଭେମାନେ ସେଇ ତତ୍ତ୍ୱକୁ ଆପଣମାନଙ୍କ ଆଗରେ ରଖିଛୁ। ଦେବ ଦୁର୍ଲଭ ଯେଉଁ ଅଣାକ୍ଷର ଭାବ ଆପଣମାନଙ୍କ ଆଗରେ ରଖୁଛୁ। କହିଲେ ଯିଏ 16 କଳା ଜଗନ୍ନାଥ ତାହାର ନାମଟି ଅବ୍ୟକ୍ତ। ଜଗନ୍ନାଥଙ୍କର ନାମ ହେଉଛି ଅବ୍ୟକ୍ତ। ତେଣୁ ଅଦୃଷ୍ଟି ଅଶ୍ରୁତି ଅଲକ୍ଷ୍ୟ ଅଚନ୍ତ୍ୟ ଅରୂପ ପ୍ରତ୍ୟକ୍ଷ, 16 କଳାରେ ପରିପୂର୍ଣ୍ଣ ଅଜ୍ୟୋତି ଅନାମ ଅବର୍ଣ୍ଣ। ଭକ୍ତବନ୍ଧୁ, ସେ ହେଉଛନ୍ତି 16 କଳାରେ ପରିପୂର୍ଣ୍ଣ ହେଉଛନ୍ତି ଜଗନ୍ନାଥ। ଜ ଶବ୍ଦର ଅର୍ଥ ଜନ୍ମସ୍ଥଳ, ଗ ଶବ୍ଦର ଅର୍ଥ ଗର୍ଭଗଞ୍ଜନକାରୀ, ନ କହିଲେ ନର୍କ ନିସ୍ତାରଣ କର୍ତ୍ତା, ଥ କହିଲେ ସକଳ ପ୍ରାଣୀଙ୍କର ଥୟ, ପୁଣି ତତ୍ତ୍ୱ ଦୃଷ୍ଟିରେ କହିଲେ ଚରେ ଜଗିବା, ଗରେ ଗମିବା, ନରେ ନାଦ ବିନ୍ଦୁକୁ ଥରେ ଥୟ ଯିଏ କରିପାରିଲା ସେ ଜଗନ୍ନାଥଙ୍କୁ ପ୍ରାପ୍ତି କଲା। ଏଇ ଷୋଳକଳାର ତତ୍ତ୍ୱକୁ ଠାକୁର ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଏ କଥାକୁ ବର୍ଣ୍ଣନା କରିବା। ଆଜି ତ ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବା। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।